ମହୋଦଧି, ଶିକ୍ଷା ମହୋଦଧି।
ବେଙ୍ଗ ଏକ ଚତୁଷ୍ପଦ ଉଭୟଚର ପ୍ରାଣୀ, ଯିଏକି ଜଳ ଓ ସ୍ଥଳ ଉଭୟ ସ୍ଥାନରେ ରହିପାରେ। ପୁଣି ଏହାକୁ ଶୀତରକ୍ତି ପ୍ରାଣୀ ମଧ୍ୟ କୁହାଯାଏ, ଅର୍ଥାତ୍ ତା ଶରୀରର ତାପମାନ ବାତାବରଣ ଅନୁସାରେ ଚାଲିଥାଏ। ଶୀତକାଳରେ ଥଣ୍ଡାରୁ ମୁକ୍ତି ନିମନ୍ତେ ସେ 2 ଫୁଟ ପର୍ଯ୍ୟନ୍ତ ଖୋଲି ସେଠାରେ ବାସ କରି ରହିଥାଏ ଏବଂ କିଛି ଖାଦ୍ୟ ମଧ୍ୟ ଖାଇନଥାଏ। ଏହି ପ୍ରକ୍ରିୟାକୁ ଶୀତ ସୁଷୁପ୍ତାବସ୍ଥା ବା ଶୀତନିଦ୍ରା କୁହାଯାଏ। ପଛ ଦୁଇ ଗୋଡ଼ ତା'ର ଆଗ ଦୁଇ ଗୋଡ଼ଠାରୁ ବଡ଼ ହୋଇଥାଏ, ତେଣୁ ସେ ଅଧିକ ଲମ୍ବା ପର୍ଯ୍ୟନ୍ତ ଡେଇଁପାରେ। ଆଗ ଦୁଇ ପାଦରେ ଚାରି ଚାରି ଆଙ୍ଗୁଠି ରହିଥିବା ବେଳେ ପଛ ପାଦରେ ପାଞ୍ଚୋଟି ଲେଖାଏଁ ଆଙ୍ଗୁଠି ରହିଥାଏ, ତେଣୁ ସେ ପହଁରିପାରେ। ଆଜି ଆମେ ସେଇ ବେଙ୍ଗର ସାହିତ୍ୟ ଭାଷାର ଅନେକ ନାମ ବିଷୟରେ ଆଲୋଚନା କରିବା।
ସ୍ପର୍ଶ ସନ୍ଦମେ ଡକା ପ୍ରବ ମଣ୍ଡୁକ ହରି କଟୁରବ, ବର୍ଷା ଘୋଷରେ କଦର୍ଦୂର ପ୍ଲବକ ମୁଦିର ଅଜିର, ଅଜୟ ସାଲୁ ରସାରଙ୍ଗ ତରନ୍ତ ବୃଷ୍ଟିଭୂ ପ୍ଲବଙ୍ଗ, ସଲ୍ଲମଣ୍ଡ ତୋୟ ସୂଚକ ଦର୍ଦରିତ ସାଲୁରଭିକ, ଅଜିଭ୍ୟ ସାରଙ୍ଗ ପ୍ଲବକ ବର୍ଷା ମଦ ସାଲୁନନ୍ଦକ।